ପିଲାମାନଙ୍କର ଯତ୍ନ କେମିତି ନେଉଛନ୍ତି, ଆକ୍ଚୁଆଲି ପିଲାମାନେ ପାଠ ପଢ଼ୁଛନ୍ତି ନା ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପିଲାମାନଙ୍କୁ ଆଉ ଗୋଟେ କଥା ବି ଜଣାଇଦେବେ କି ତାଙ୍କ ଗୁରୁଜୀ ପିଲାମାନଙ୍କୁ ମନେ ପକାଉଛନ୍ତି, ବହୁତ ମନେ ପକାଉଛନ୍ତି। ଯାହା ହଉ 2 ବର୍ଷ ହେଇଗଲାଣି ପିଲାମାନଙ୍କୁ ମୁଁ ନ ଦେଖି ଗୋଟେ ଅଲଗା ଫିଲିଙ୍ଗସ୍ ବି ଆସୁଛି କି ପିଲାମାନେ ସତରେ ସେମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ ବସିବା, ସେମାନଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କ ସହିତ କଥା ହେବା, ସୋ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗେ। ପିଲାମାନଙ୍କ ସହିତ ମିଶି କଥାବାର୍ତ୍ତା ହେବା, ସେମାନଙ୍କ ସହିତ ବିଭିନ୍ନ ଇଭେଣ୍ଟ କରିବା, ବିଭିନ୍ନ ଖେଳ, ନାଚ କୁଦ, ଏସବୁରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ ପିଲାମାନଙ୍କ ସହିତ ମିଶିକରି କୌଣସି ବି କାମକୁ କରିବା। ତ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଆମ ପିଲାମାନେ କେମିତି ଅଛନ୍ତି, ଘରମାନଙ୍କରେ ସୁସ୍ଥ ଅଛନ୍ତି ନା ନାହିଁ। ସୁସ୍ଥ ସବଳ ରୁହନ୍ତୁ, ପିଲାମାନଙ୍କୁ ବେଶୀ ଫୋକସ୍ ଦିଅନ୍ତୁ ପାଠ ପଢ଼ିବା ପାଇଁ। ସମସ୍ତ ଗାର୍ଡ଼ିଆନମାନଙ୍କୁ ଏଇ ହିଁ ଗୋଟେ ଅନୁରୋଧ। ତ ପିଲାମାନେ ପାଠ ପଢ଼ିଲେ ଦେଶ ବଢ଼ିବ, ଦେଶ ବଢ଼ିଲେ ଆମେ ବି ସେଇ ଦେଶ ଭିତରେ ଅଛନ୍ତି, ଆମେ ବି ଗ୍ରୋଥ କରିପାରିବା। ତ ସେଇ ଗ୍ରୋଥ କରିବା ଉପରେ ଆଜି ଆମେ ଯିବା ବାହାରି ଟଙ୍କା ପଇସା ଉପରକୁ। ତ ଟଙ୍କା ପଇସା ଆମେ ସମସ୍ତେ ଟଙ୍କା ପଇସା ଟଙ୍କା ପଇସା ହିସାବ କରୁଛୁ, ତାହେଲେ ଟଙ୍କା ପଇସା ଆଜି ଟଙ୍କା ପଇସା ଉପରେ କିଛି ଭିଡ଼ିଓ କରିବା। ତ ଯୋଉଥିରେ କି ପିଲାମାନେ ଟଙ୍କା ପଇସା ଉପରେ କେହି କହିବେ ନା, ଏଥିରେ କହି କ'ଣ ଗାର୍ଡ଼ିଆନ୍ସ କମ୍ପ୍ଲେନ୍ କରିବେନି କୋଉ କ୍ଲାସ୍ର, କେବେ ବି କୋଉ କ୍ଲାସ୍ର। ମୁଁ ମୋ ଏକ୍ସପିରିଏନ୍ସ, ମୁଁ ଜଣେ ଅନଲାଇନ୍ ବିଜନେସମ୍ୟାନ୍, ତା ସହିତ ଜଣେ ଟିଚର, 9 ବର୍ଷର ଟିଚିଂ ଅଭିଜ୍ଞତା, ତା ସହିତ କୋଚିଂ ସେଣ୍ଟର, କମ୍ପ୍ୟୁଟର ସେଣ୍ଟର ସବୁ ଅଛି। ତେଣୁ ଏ ସବୁ ଯାକ ମୋ ନିଜ ଏ ସବୁଥିରରୁ ଏକ୍ସପିରିଏନ୍ସ ମୋର ଅଛି। ଆଉ ସେଇ ଏକ୍ସପିରିଏନ୍ସରୁ ମୁଁ କହୁଛି ଟଙ୍କା ପଇସାଟା ସବୁ ଜାଗାରେ ହିଁ ଦରକାର, କୌଣସି କ୍ଲାସ୍ ପାଇଁ ନୁହଁ, ଇଏ ପର୍ଟିକୁଲାର ଏଇ କ୍ଲାସ୍ ପାଇଁ ନୁହଁ। Class 1, class 2, class 3, class 4, class 5 up to class ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆମେ ଟଙ୍କା ପଇସା ଦେଖୁଛନ୍ତି। ତ ସବୁ କ୍ଲାସ୍ର ପିଲାମାନଙ୍କ ପାଇଁ ଇଏ ପାୱାରଫୁଲ୍ ଭିଡ଼ିଓ ହେଇପାରିବ। ନିଶ୍ଚିନ୍ତ ମନ ଧ୍ୟାନ ଦେଇକି ଦେଖିବେ ଯେଉଁମାନେ ଜାଣିପାରିନାହାନ୍ତି। ଆଉ ଗୋଟେ କଥା କହିବି, କୌଣସି ଗାର୍ଡ଼ିଆନ୍ ମାଇଣ୍ଡକୁ ନେବେନି, ଖରାପ ଭାବିବେନି। କିଛି ଗାର୍ଡ଼ିଆନ୍ସ ଅଛନ୍ତି, ମୁଁ ଯେତେବେଳେ ଏବେ ତ କରୋନା ଲାଗି ସ୍କୁଲ ବନ୍ଦ ହେଇଯାଇଛି, ତ ଯେତେବେଳେ ସ୍କୁଲ ଚାଲିଥିଲା, ସେ ସ୍କୁଲ ଚାଲିଥିବା ସମୟରେ କିଛି ଗାର୍ଡ଼ିଆନ୍ ପିଲାମାନଙ୍କୁ ଟଙ୍କା ପଇସା ଉପରେ ବି ଭୁଲ ବୁଝାନ୍ତି, ଭୁଲ ବୁଝେଇ ବତେଇଥାନ୍ତି। ତ ସେ ଭୁଲ କ'ଣ କ'ଣ ହୁଏ ମୁଁ କହିଛି, ପ୍ରୋବ୍ଲେମ୍ ଆସେ ମୁଁ ସଲ୍ଭ କରିବି, ପ୍ରୋବ୍ଲେମ୍ ଦେବେ ମୁଁ ସଲ୍ଭ କରିବି, ପ୍ରୋବ୍ଲେମ୍ ଆସିବ ଆମେ ସଲ୍ଭ କରିବା। ବହୁତ ଇଣ୍ଟରେଷ୍ଟିଂ ସହିତ ଆଜି ଆମର ପାଠପଢ଼ା ଆରମ୍ଭ କରିବା। ତ ଠିକ ଅଛି, ଟଙ୍କା ପଇସା ମନେକର ଆମକୁ ଟଙ୍କା ଦେଇଛି 5 ଟଙ୍କା। କେତେ ଟଙ୍କା ନା 5। ଦେଖାଯାଉଛି ନା ନାହିଁ ନା ଟିକେ ଭିଡ଼ିଓ ରାତି ସମୟରେ ହେଉଛି, ତେଣୁ ତାପରେ ଇଏ ବେଳେବେଳେ ଚାଲିଲେ ଇଏ ବେଳେବେଳେ କାମ ଦଉନି। ଏଥିରେ ହ୍ୱାଇଟ୍ ବୋର୍ଡରେ ଲେଖି ଲେଖି ବହୁତ ପ୍ରୋବ୍ଲେମ୍। ତ ଏଇଟା ଲେଖିଦେବା 5 ଟଙ୍କା, ନାଇଁ ଆସିବାର 5 ଟଙ୍କା। ତ ମୁଁ କହୁଛି ଶୁଣି ନେଇଯିବେ ଯଦି ଦେଖା ଯାଉ ନାହିଁ, କାହିଁକି ଆଗଆଡ଼ୁ ରିଫ୍ଲେକ୍ସ ଆସୁଛି, ପଛଆଡ଼ୁ ଲାଇଟ୍ ଅଛି, ଉପର ଲାଇଟ୍ ଅଛି। ଇଏ ହେଉଛି ମୋର ଷ୍ଟଡି ରୁମ୍, ତା ସହିତ ମୋ ବିଜନେସ୍ ରୁମ୍। ପିଲାମାନଙ୍କୁ ବି ଏଇଠି ଶିକ୍ଷା ଦିଏ, ମୁଁ ବିଜନେସ୍ ସେପଟେ ସାଇଡ଼୍ରେ ଭିଡ଼ିଓ କରେ। ତ ଇଏ ହେଉଛି ମୋର ପର୍ଟିକୁଲାର ଭିଡ଼ିଓ, ତେଣୁ ସବୁଆଡ଼େ ଲାଇଟ୍ ଲାଗିଛି, ସେଥିଲାଗି କି ଏମିତି ଦିନ ଦିନ ଭଳିଆ ଲାଗୁଛି। ତ ମୁଁ ମୋ ଭିଡ଼ିଓ ବନେଇବାର ସମୟ ହେଉଛି ରାତି 12। ବିଭିନ୍ନ ଗେଟଅପ୍ରେ ବିଭିନ୍ନ ଚ୍ୟାନେଲ୍ ପାଇଁ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରିବା, ତା ସହିତ ମୋ ଛୋଟ ଛୋଟ ପିଲା, ମୋ ପ୍ରିୟ ଶିଷ୍ୟମାନଙ୍କ ପାଇଁ କିଛି ସମୟ ବାହାର କରିକି ସେମାନଙ୍କୁ ବି କିଛି ଶିକ୍ଷା ଦେବାର ମୋର ଲକ୍ଷ୍ୟ। ତ ଅନଲାଇନରେ ବିଜନେସ୍ ଶିଖେଇବା ବି ଲକ୍ଷ୍ୟ, ବଡ଼ ଲୋକମାନଙ୍କୁ ଯେଉଁମାନେ କି ଅନଲାଇନରୁ କେମିତି ଇନକମ୍ କରିପାରିବେ ସେ ଉପରେ ମୁଁ କିଛି ଶିଖଉଛି। ତ ତା ସହିତ ଛୋଟ ପିଲାମାନଙ୍କୁ ମୋର ଶିକ୍ଷା ଉପରେ, ଯେହେତୁ ମୁଁ ଜଣେ ଟିଚିଂ ଲାଇନରେ ଅଛି, ତ ମୁଁ ଶିକ୍ଷା ଉପରେ ବି ସେମାନଙ୍କୁ ଶିଖେଇବା ମୋର ଲକ୍ଷ୍ୟ, ମୋ ଛୋଟ ପ୍ରିୟ ଶିଷ୍ୟମାନଙ୍କୁ। ତେଣୁ ପ୍ରଥମେ ଶୁଣିବା 5 ଟଙ୍କା କେତେ ପଇସା ନା, ପ୍ରଥମେ ଆମେ ଜାଣିଛନ୍ତି 1 ଟଙ୍କା 100 ପଇସା, 1 ଟଙ୍କା 100 ପଇସା, କିନ୍ତୁ ପିଲାମାନେ ଜାଣିନାହାନ୍ତି, ହଁ ନା ନାଇଁ? ନିଶ୍ଚିନ୍ତ ଯେଉଁମାନେ ଜାଣିନାହାନ୍ତି କମେଣ୍ଟ କରିକି ଜଣେଇବେ, ଜାଣିଥିଲେ କି ନାହିଁ? ଜାଣି ନାହିଁ, ପିଲାମାନେ ଜାଣିନାହାନ୍ତି 1 ଟଙ୍କା 100 ପଇସା। ଏବେ କୋଚିଂ ସେଣ୍ଟରରେ ଗୋଟେ ପିଲାକୁ ମୁଁ ପଚାରିଥିଲି କି ଟିଚର ଅଛନ୍ତି ଆମର କୋଚିଂ ସେଣ୍ଟରରେ ବି, ଯେଉଁଟାକି 4-5 ଜଣ ଟିଚର ଅଛନ୍ତି, ସବୁ ହ୍ୟାଣ୍ଡେଲ କରୁଛନ୍ତି, ବିଭିନ୍ନ ବିଭାଗରେ ଭାଗ ଭାଗ କରିଦିଆଯାଇଛି। ତ ଗୋଟେ ପିଲାକୁ ପଚାରୁଥିଲି, ଆରେ 1 ଟଙ୍କା କେତେ ପଇସା? କରୋନା ପରେ ବହୁତ ଦିନ ପରେ କୋଚିଂ ଖୋଲିଥିଲା, ଟିକେ କିଛି ଦିନ ପାଇଁ ଆରମ୍ଭ କରିଥିଲୁ। ତ ପିଲା କହିଲା 1 ଟଙ୍କା 1000 ପଇସା। ଚେତା ବୁଡ଼ିଯିବ ମାଷ୍ଟରର ଚେତା ବୁଡ଼ିଯିବ। 1 ଟଙ୍କା 1000 ପଇସା। ଯାହା ହଉ କରୋନାରେ କିଛି ତ ଇମ୍ପ୍ରୁଭ ହେଇଛି। ତ ଠିକ ଅଛି, 1 ଟଙ୍କା 100 ପଇସା। ଯେଉଁମାନେ ଜାଣିନାହାନ୍ତି, ଛୋଟ ପିଲାମାନଙ୍କୁ ଏ ଭିଡ଼ିଓ ଦେଖେଇବେ, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏ ପର୍ଯ୍ୟନ୍ତ ସେ ଦେଖିପାରିବେ। Class 4, class 5, class 6, class 5, class 6 ପିଲା ଭୁଲ ବି କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ବି ଟଙ୍କା ପଇସା ଦରକାର। ଇଏ ହେଲା ସିମ୍ପଲରେ ଟଙ୍କା ପଇସା। ଏବେ କହିବା 5 ଟଙ୍କା। କେତେ ଟଙ୍କା? 5 ଟଙ୍କା ଆମେ ଦେଇଥିଲେ କେତେ ପଇସା? 5 ଟଙ୍କା 50 ପଇସା ସମାନ କେତେ ପଇସା? 5 ଟଙ୍କା ଯେ 500 ପଇସା, ଆଉ ଇଏ 50 ପଇସା ଯୋଗ 50 ପଇସା ଯେ 50 ପଇସା, 550 ପଇସା। 500 ଟଙ୍କା, 5 ଟଙ୍କା ଯେ 500 ପଇସା ପ୍ଲସ୍ 50 ପଇସା, ଇଏ ମିଶେଇଦେବା 550 ପଇସା। 5 ଟଙ୍କା 50 ପଇସା, 5.0 ଯୋଡ଼େ ଲେଖେଇ ତ 05 କହିଲେ 5 ଟଙ୍କା ଆମର 5 ପଇସା ଖାଲି ସେ ଜାଗାରେ ହେବ। ବୁଝିପାରିଲେ? ଯଦି 5.05 ରହିଲା, ତେବେ ସେ ଜାଗାରେ କେବଳ ଆମେ 5 ଟଙ୍କା 5 ପଇସା ବୋଲି କହିବା। ତ ସେଭଳି ଆମେ ମନେକର ପଇସାରେ, ଟଙ୍କାରେ ଆମେ ଜାଣିଲେ, ଯଦି କିଛି ପ୍ରୋବ୍ଲେମ ଥାଏ, କାହାର କିଛି ଡାଉଟ୍ ଥାଏ, ତେବେ ଟଙ୍କା ପଇସା ଉପରେ ଆଉ କୌଣସି ଦେବେ ଯଦି ନିଜ ମନ ଇଚ୍ଛାରୁ, ତେବେ ନିଶ୍ଚିନ୍ତ ମୁଁ ବହୁତ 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 ଖୁସି ହେବି। ତ ମୁଁ ଯେତିକି ଯେତିକି ପିଲାମାନଙ୍କର ପ୍ରୋବ୍ଲେମ ଦେଖୁଛି ସେ ଜିନିଷ ଗୁଡ଼ିକ, ମନେକର ଆମ ପାଖରେ ଅଛି 640 ପଇସା। କେତେ ପଇସା ନା 640 ପଇସା। କେତେ ଟଙ୍କା? କେତେ ଟଙ୍କା ନା 1 ଟଙ୍କା ଯେ 100 ପଇସା। 100ରେ କେତେ ଶୂନ ଥାଏ? 100ରେ ଦୁଇଟା ଶୂନ। କେତେଟା ଶୂନ? ଦୁଇଟା ଶୂନ। ତେଣୁ ଆମେ ଏଇ ଡାହାଣ ପାଖ ଯୁଡ଼େ ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁଟା ଦେଇଦେବା। ବୁଝିଗଲା? ଦଶମିକ ବିନ୍ଦୁଟା ଦେଇଦେବା। ଇଏ କେତେ ହେଲା ନା 6.40, ଅର୍ଥାତ୍ 6 ଟଙ୍କା 40 ପଇସା, କିମ୍ବା 100 ଦ୍ୱାରା ବି ଆମେ ହରଣ କରିପାରିବା। 600କୁ 100ରେ ହରଣ କଲେ 100 ଛକ 600, ଆଉ ବଳି ପଇଲା 40, ତେଣୁ 6 ଟଙ୍କା 40 ପଇସା। ଭେରି ସିମ୍ପଲ, ବହୁତ ସୁବିଧାରେ ଆମେ ପିଲାମାନଙ୍କୁ ବୁଝେଇ ପାରିବା। ତା ସହିତ ଗାର୍ଡିଆନ ବି ମୋ ଭିଡ଼ିଓ ଦେଖୁଥିଲେ, ତେବେ ଯୋଉ ଗାର୍ଡିଆନ୍ସର ପିଲାମାନଙ୍କୁ ବତେଇବାରେ ପ୍ରୋବ୍ଲେମ ରହୁଛି, ତେବେ ନିଶ୍ଚିନ୍ତ ସିଏ ବି ଆଉ ବହୁତ ଆସାନରେ ବତେଇ ପାରିବେ। ତ ଠିକ ଅଛି। ତ ସେଭଳି ଆମେ ଟଙ୍କା ପଇସା ଉପରେ ଆଉ କ'ଣ ଅଛି ଯଦି ପ୍ରୋବ୍ଲେମ ରହିଥାଏ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ତା ସହିତ ମୋ କମେଣ୍ଟ ବକ୍ସରେ ଗ୍ରୁପର ଲିଙ୍କ ଅଛି, ହ୍ୱାଟ୍ସଅପ୍ ଯେଉଁଟାକି ଅନଲାଇନ୍ କ୍ଲାସର ଟ୍ରେନିଂ ଗ୍ରୁପ୍ ଅଛି, ତ ସେଥିରେ ନିଶ୍ଚିନ୍ତ ଭାଗ ନେଇପାରିବେ, ପାର୍ଟିସିପେଟ୍ କରିପାରିବେ। ମୋ ସହିତ ସିଧା ଡାଇରେକ୍ଟ କଣ୍ଟାକ୍ଟରେ ରହିବା ଲାଗି ହେଲେ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍ ତାର ବି ଲିଙ୍କ ଦେଇଛି, ତ ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। ଆଉ ଗୋଟେ ଜିନିଷ, ଯଦି ମୋର ଲାଇଭ୍ କ୍ଲାସରେ ବି ଆଟେଣ୍ଡ କରିବା ଲାଗି ଚାହୁଁଛନ୍ତି, ତେବେ ବି କମେଣ୍ଟ କରିବେ। ମୋ ଲାଇଭ୍ କ୍ଲାସ୍ ପାଇଁ ମୁଁ ମୋ ଲାଇଭ୍ କ୍ଲାସ୍ ମୋବାଇଲ ଆପ୍ଲିକେସନର ଲିଙ୍କ ଦେବି। ସେ ମୋବାଇଲ ଆପ୍ଲିକେସନରେ ରେଜିଷ୍ଟ୍ରେସନ କରି ପଶିବେ ଭିତରକୁ, ଆଉ ମୋ ସହିତ ଡାଇରେକ୍ଟ ଆମେ ପାଠ ପଢ଼ିବା। ତା ସହିତ ଆଉ କ'ଣ ହେଉଛି ନା, ଯଦି କେହି ଚାହୁଁଛି କି ମୁଁ ପେଡ୍ ଭର୍ସନ ଦେଇକରି ଆହୁରି ବେଟର ପଢ଼େଇ ପାରିବି, ମୁଁ ଭାବୁଛି, ଯେଉଁମାନେ ଭାବୁଛନ୍ତି କି ମୁଁ ମୋ ସହିତ ଯୋଡ଼ି ହେବା ଲାଗି ବେଟର ଲାଗିବ ଆଉ ବେଟର ପଢ଼େଇ ପାରିବେ ଅନଲାଇନରେ, ତେବେ ନିଶ୍ଚିନ୍ତ ପେଡ୍ ଭର୍ସନ ବି ସେଠି ଅଛି। ପେଡ୍ ଭର୍ସନ କରିବା, ପେଡ୍ ବି ଅଛି, ଫ୍ରି ବି ଅଛି। ଫ୍ରିରେ ବେଟର ମିଳିବ ବି, ପେଡ୍ରେ ବି ବେଟର ମିଳିବ। ଗୋଟେ ଜିନିଷ କେହି କେହି କ୍ୱେଶ୍ଚିନ୍ ଯଦି କରନ୍ତି କି ପେଡ୍ କ'ଣ ପାଇଁ, ଫ୍ରିରେ ତ ସବୁ କିଛି ମିଳିଯିବ। ଫ୍ରିରେ ଗୋଟେ ଜିନିଷ, ଆମେ ଯେତେବେଳେ କୌଣସି ଜିନିଷର ବ୍ରାଣ୍ଡ ଥାଏ, ଯେତେବେଳେ ଟଙ୍କା ଥାଏ, ଟଙ୍କାର ମୂଲ୍ୟ ଯଦି ନାହିଁ, ସେଠି ବୋଲିବ କିଛି ପାଠ ନାହିଁ। ତେଣୁ ସେଥିପାଇଁ ପେଡ୍ ଭର୍ସନ ରଖାହେଇଛି। ତେଣୁ ମୁଁ ସଜେଷ୍ଟ କରିବି ଫ୍ରି ବି ନେଇପାରନ୍ତୁ। ପ୍ରଥମେ ଫ୍ରି କ୍ଲାସ୍ ଦେଖନ୍ତୁ, ତାପରେ ପେଡ୍ ଭର୍ସନକୁ ଯିବେ। ଠିକ ହେଲା? ଆଗ ଫ୍ରି ଯଦି ଭଲ ଲାଗିଲା ଫ୍ରିରେ, ତେବେ ନିଶ୍ଚିନ୍ତ ପେଡ୍କୁ ଯିବା ଲାଗି ଟ୍ରାଏ କରିବେ, ଯଦି ଇଚ୍ଛା ଲାଗେ ତ। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କୋଉ ଉପରେ ଦେଖିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତା ସହିତ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଯଦି ମୋତେ ଭଲ ପାଉଛନ୍ତି, ମୋ କହିବାର ଶୈଳୀକୁ, ମୋ ପଢ଼ିବାର ଶୈଳୀକୁ ଯଦି ଭଲ ପାଉଛନ୍ତି, ତେବେ ସବସ୍କ୍ରାଇବ ତ ନିହାତି କରିବା ଦରକାର। ତା ସହିତ ଘଣ୍ଟିକୁ ତ ଦବେଇବା ଦରକାର। ନହେଲେ କେମିତି ମୁଁ ଯେତେବେଳେ ପରବର୍ତ୍ତୀ ଭିଡ଼ିଓ ଦେବି, ମୋ ପ୍ରିୟ ଶିଷ୍ୟମାନେ କେମିତି ଦେଖିପାରିବେ? ତେଣୁ ସେଥିପାଇଁ ଘଣ୍ଟି ବି ଦବେଇକିରି ରଖିବେ। ତ ଇଏ ହେଉଛି ମୋର ଅନୁରୋଧ। ଆଉ ୟା ସହିତ ଏ ଭିଡ଼ିଓକୁ ମୋର ପଛ ଭିଡ଼ିଓ ଗୁଡ଼ିକ, ପିଲାମାନେ କେମିତି ଇଂଲିଶ ଶିଖିପାରିବେ ସେ ଉପରେ ବି, ସ୍ପୋକେନ୍ ଇଂଲିଶ କେମିତି କରିପାରିବେ ସେ ଉପରେ ଭିଡ଼ିଓ ଗୁଡ଼ିକ ଡିସ୍କ୍ରିପସନରେ ଲିଙ୍କ ଅଛି, ତାକୁ ବି ଦେଖିପାରିବେ।
ତ ବହୁତ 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 ବଢିଆ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ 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 ଧନ୍ୟବାଦ ସହିତ ପରବର୍ତ୍ତୀ ଭିଡିଓ ପାଇଁ ଆପଣ ୱେଟ୍ କରିଥାନ୍ତୁ। ପିଲାମାନଙ୍କୁ ସବୁବେଳେ ସୁସ୍ଥ ରଖିବା ପାଇଁ ଟ୍ରାଏ କରନ୍ତୁ। ଏ କରୋନା ମହାମାରୀରେ କେବେ ବି ଘରୁ ବାହାରିବା ପାଇଁ ନିଷ୍ପତ୍ତି ନିଅନ୍ତୁ ନାହିଁ। ଇଏ ହିଁ ହେଉଛି ମୋର ଶେଷ ଅନୁରୋଧ।